ରମାଦେବୀରେ ରାଗିଂ ଅଭିଯୋଗ ଆଣିଛନ୍ତି ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ। ଛାତ୍ରୀଙ୍କ ଅଭିଯୋଗ ଯେ ରମାଦେବୀ ଜୁନିୟର କଲେଜର 1 ନମ୍ବର ରୁମ୍ରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି। ଜାତିଆଣ ମନ୍ତବ୍ୟ, ରୁମ୍ରେ ଅଶ୍ଳୀଳ ଭିଡ଼ିଓ ଦେଖିବା ଏବଂ ସର୍ଟସ୍ ପିନ୍ଧିବାକୁ ବାଧ୍ୟ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଏମିତିକି ରୁମ୍ରେ ମୁଣ୍ଡ ନ କୁଣ୍ଡେଇବା, ପୋଷାକ ଜୋତାକୁ ଅଲଗା ରଖିବାକୁ ଅନ୍ତେବାସୀ କହୁଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ତାଙ୍କୁ ନ୍ୟାୟ ମିଳିନଥିବା ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ। ଏହାପରେ ଗଣଶିକ୍ଷା ବିଭାଗକୁ ଲିଖିତ ଭାବେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୁରା ଘଟଣାର ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ।
ସେପ୍ଟେମ୍ବର 14ରେ ଇନସିଡେଣ୍ଟ ଏଇଟା। 10 ଦିନ ରହିଛି, 11 ଦିନ ଦିନ ରାତିରେ ଯାଇଛି। ତା ଭିତରେ ଯୋଉ ଝିଅମାନଙ୍କୁ ତା ରୁମମେଟ୍ ମାନଙ୍କ ଏଗେନଷ୍ଟରେ କହିଛି, ସେ ରୁମମେଟ୍ ମାନଙ୍କ ସହିତ ସେ ମାର୍କେଟ ବି ଯାଇଛି, ଟ୍ୟୁସନ ବି ଯାଇଛି। ତ ଲାଷ୍ଟ ଦିନ ଏଇଟା ହଉଛି ଯୋଉ କମ୍ପ୍ଲେନଟା କରିଛି, ସେଟା ହଉଛି କେବଳ 14 ତାରିଖର କଥା, ଯୋଉଦିନ ସେ ରାତିରେ ତା ବାପା ମାଙ୍କ ସହିତ ଯାଇଛି। ତ ଯଦି ସେଇଟାକୁ ଆରମ୍ଭ ହେଇଛି ତାଙ୍କର ମୁଣ୍ଡ କୁଣ୍ଡେଇବାରୁ, ବୋଧେ ସ୍ୱୟଂ ସମ୍ପନ୍ନା ମଲ୍ଲିକର ଚୁଟି ଅଧିକ ଟିକେ ଚୁଟି ଝଡୁଥିଲା, ଲମ୍ବା ଚୁଟି ସେ ଝିଅର। ତ ସେ ଝିଅମାନେ କହିଛନ୍ତି, ତାଙ୍କ ରୁମମେଟ୍ ମାନେ, ଯେ ବାହାରେ କୁଣ୍ଡା, ବାରଣ୍ଡାରେ କୁଣ୍ଡା। ଏଇ ଏତିକି କଥାକୁ ନେଇକି ହିଁ ତାଙ୍କର କମ୍ପ୍ଲେନ ଆସିଛି। ଆମ ପାଖକୁ ଯେଉଁ କମ୍ପ୍ଲେନ ଦେଇଥିଲା, ସେଥିରେ ଏଗୁଡ଼ା କିଛି ନାହିଁ। ପ୍ରଥମ କମ୍ପ୍ଲେନ ଗୋଟେ ଦେଲା, ସେକେଣ୍ଡ କମ୍ପ୍ଲେନ ଆଉ ଗୋଟେ ଦେଲା, ଆଉ ଗୋଟେ ପ୍ରକାର। ତାମାନେ ଯେତେବେଳେ ଯାହା ମନ ହଉଛି ଆଡ୍ କରି କରିକି ଚାଲିଛି। ତେଣୁ ଯେତେବେଳେ ତା ବାପା ମା ମୋତେ ଫୋନ କଲେ ରାସ୍ତାରେ, ସେଦିନ ଆମର ଭିସିଙ୍କ ସହିତ ମିଟିଂ ଥିଲା, ଆଉ ତାଙ୍କୁ ମୁଁ ଡାକିଲି, ଆସିଲେ। ଆସିଲା ପରେ ମୁଁ ତାକୁ ଝିଅକୁ ବି ପଚାରିଲି, ମୁଁ କହିଲି, ମାରେ କ'ଣ ହେଇଛି, ତୁ ତ ମୋତେ ଜାଣିଛୁ। ତା ସହିତ ମୁଁ ତାକୁ କହିଲି, ଏତିକି ଟିକେ କିଛି ଅସୁବିଧା ହେଲେ ତୁ ମୋତେ କହିବୁ। ସେ କାହାକୁ ବି କମ୍ପ୍ଲେନ କରିନି ଏସବୁ ବିଷୟରେ। ଆଣ୍ଟି ରାଗିଂ ତା ସହିତ ଆଉ ଗୋଟେ କିଛି ଲୋକଙ୍କୁ ନେଇକି ମୁଁ ଗୋଟେ କମିଟି ବଠେଇଥିଲି। 15 ଦିନର ତାଙ୍କୁ ଟାଇମ୍ ଦିଆହେଇଥିଲା। 15 ଦିନ ଭିତରେ ସେମାନେ ରିପୋର୍ଟ ବି ଦେଇଛନ୍ତି। ସେଇ ରିପୋର୍ଟଟାକୁ ବେସ୍ କରିକି ମୁଁ ତାଙ୍କ ବାପାଙ୍କୁ ବି ପଠେଇ ଦେଇଛି। ଆଉ ସେମାନେ ଆସିଥିଲେ ତା ଝିଅର ଟିସି ନେବା ପାଇଁ। ମୁଁ ସେଦିନ ତାଙ୍କୁ ଦେବା ପାଇଁ ଚାହିଁଥିଲି ଯେ ରିପୋର୍ଟ ଆପଣ ନେବେ କି? କହନ୍ତି ନା ସେ ଜବ୍ କରୁଛନ୍ତି ଯେହେତୁ। ମୁଁ ତାକୁ ପଚାରିଲି, ତାଙ୍କ ମାଆଙ୍କୁ ବି ଫୋନ୍ କରିଥିଲି ଯେ କେଉଁ ଆଡ୍ରେସରେ ମୁଁ ଆପଣଙ୍କୁ ରିପୋର୍ଟଟା ପଠେଇବି। ରୁମ୍ ଭିତରେ ଯଦି ସେମାନେ ଭିତରେ ଅଛନ୍ତି, ଯଦି ସେ ଲେଖିଛି ମୋତେ କବାଟଟାକୁ ଭିତର ପଟୁ ବନ୍ଦ କରିଦେଲି। ଭିତର ପଟୁ ମାନେ କ'ଣ? ରୁମ୍ ଭିତରେ ଅନ୍ୟମାନେ ବି ଅଛନ୍ତି। ଯଦି ସେ ଝିଅ କ'ଣ ନିଜେ ବାହାରି ପାରିନଥାନ୍ତା? ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ମେଟ୍ରନକୁ କି ସୁପରିଟେଣ୍ଡେଣ୍ଟକୁ କି ହଷ୍ଟେଲ ଭିତରେ 17 ଜଣ ଷ୍ଟାଫ୍ ଅଛନ୍ତି, ସେ କାହାକୁ ବି କିଛି କହିନି, କୌଣସି କମ୍ପ୍ଲେନ୍ ନାହିଁ।
ସେପଟେ ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ରାଗିଂ କମିଟିର ସଦସ୍ୟ ଘଟଣା ସମ୍ପର୍କରେ ଯେତିକି ସେ ଅନୁଧ୍ୟାନ କରିଛନ୍ତି, ଯେଉଁଭଳି ମନ୍ତବ୍ୟ ରଖୁଥିଲେ, ଆମେ ଦର୍ଶକଙ୍କ ସାମ୍ନାରେ ତାକୁ ରଖୁଥିଲେ, ସେ କହିବା କଥା ଯେ ସିଧାସଳଖ ଭାବରେ କର୍ତ୍ତୃପକ୍ଷଙ୍କୁ ବା କର୍ତ୍ତୃପକ୍ଷଙ୍କ ନିକଟରେ ସେଭଳି କୌଣସି ଅଭିଯୋଗ କରାଯାଇ ନାହିଁ, ଯେଉଁ ଅଭିଯୋଗ ଗୁଡ଼ିକ ଗଣଶିକ୍ଷା ବିଭାଗ ନିକଟରେ ସେ ଲିଖିତ ଭାବରେ ଜଣାଇଛନ୍ତି। ଅର୍ଥାତ୍ ଜଣେ ଛାତ୍ରୀ ଏଭଳି ମାନସିକ ସ୍ଥିତିକୁ ଆସିଲେ ଯେ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ନାହିଁ, ଅଥଚ ଗଣଶିକ୍ଷା ବିଭାଗକୁ ଲିଖିତ ଭାବରେ ଜଣାଇଲେ, ଆଉ ତାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ କୁହାଯାଇଛି। ଘଟଣାଟି କ'ଣ, ସତ୍ୟତା କ'ଣ ଆସୁଛି?
ଦେଖନ୍ତୁ, ରମାଦେବୀ କଲେଜର ଜଣେ ଯେଉଁ ପ୍ରଥମ ବର୍ଷର ଛାତ୍ରୀ ଯେଉଁଭଳି ଭାବରେ ରାଗିଂ ଅଭିଯୋଗ ଆଣିଛନ୍ତି, ତାଙ୍କୁ ହଷ୍ଟେଲରେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ସର୍ଟସ୍ ପିନ୍ଧିବାକୁ କୁହାଯାଉଥିଲା, ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ଦେଖିବାକୁ କୁହାଯାଉଥିଲା, ମୁଣ୍ଡ କୁଣ୍ଢାଇବାକୁ ନେଇକି ତାଙ୍କୁ ରୁମ୍ ବାହାରକୁ ବାହାର କରିଦିଆଯାଇଥିଲା। ଏସବୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ଗଣଶିକ୍ଷା ବିଭାଗକୁ ଯେଉଁଭଳି ଭାବରେ ଚିଠି ଲେଖିବା ଜଣାଇଛନ୍ତି, ତେବେ ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ଯେଉଁ ହାୟର ଏଜୁକେସନର ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ମଧ୍ୟ ଶୁଣୁଥିଲୁ ଯେ ରହିଛନ୍ତି ତାଙ୍କର ଆଣ୍ଟି ରାଗିଂ ସେଲ୍ର ଯେ ସଦସ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେ କହିବା କଥା ଯେ ଗଣଶିକ୍ଷା ବିଭାଗକୁ ଯେଉଁ ଚିଠି ଲେଖି ଯାହା ଅଭିଯୋଗ ଜଣାଇଛନ୍ତି, ତାହା କଲେଜ କର୍ତ୍ତୃପକ୍ଷକୁ ଜଣାଇ ନାହାନ୍ତି ଏବଂ ଆଣ୍ଟି ରାଗିଂ ସେଲ୍ ଇଏ ନେଇକି ମଧ୍ୟ ତଦନ୍ତ କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ଭିତ୍ତିହୀନ ଏବଂ ସେ ଅଭିଯୋଗ ମିଥ୍ୟା ବୋଲି ଯାହା ତାଙ୍କର ଆଣ୍ଟି ରାଗିଂ ସେଲ୍ର ସଦସ୍ୟ ସୂଚନା ଦେଉଥିଲେ।
ସେଇଠି ହିଁ ସ୍ନିଗ୍ଧ, ପ୍ରଶ୍ନ ଆସୁଛି ଯେ ଆଣ୍ଟି ରାଗିଂ ସେଲ୍ ବା ଯେଉଁ ବ୍ୟବସ୍ଥାଟି ରହିଛି ମାନେ କର୍ତ୍ତୃପକ୍ଷଙ୍କ ନିକଟରେ, ସେଠି ସେ ଅଭିଯୋଗ କରିନାହାନ୍ତି ବା ଯେଉଁ ଅଭିଯୋଗ ଗୁଡ଼ିକ କରିଛନ୍ତି ତାହା ଭିତ୍ତିହୀନ ବୋଲି ଯାହା ମାନେ ରାଗିଂ କମିଟିର ସଦସ୍ୟ କହୁଛନ୍ତି।
ତା ଅର୍ଥ ଛାତ୍ରୀ ଜଣ କ'ଣ ମିଛ କହୁଛନ୍ତି, ଯେଉଁଥିପାଇଁ ସେ ଗଣଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିବା ପାଇଁ ବାଧ୍ୟ ହେଲେ?
ଦେଖନ୍ତୁ, ଏ ଘଟଣା ହେଉଛି ସେପ୍ଟେମ୍ବର 10 ତାରିଖର ଘଟଣା ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ସେ କଲେଜ କର୍ତ୍ତୃପକ୍ଷକୁ ଛାତ୍ରୀ ଜଣକ ଜଣାଇଥିଲେ ଏବଂ ଜଣାଇବା ପରେ ଏକ ଆଣ୍ଟି ରାଗିଂ ସେଲ୍ ଥାଏ କଲେଜରେ ଏବଂ ସେଇ ଆଣ୍ଟି ରାଗିଂ ସେଲ୍ ଏ ନେଇକି ମଧ୍ୟ ତଦନ୍ତ କରିଥିଲା। ଯେଉଁ ରୁମ୍ରେ ସେ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ, ରୁମ୍ର ଯେଉଁ ଅନ୍ତେବାସୀଙ୍କ ନାଁରେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ହଷ୍ଟେଲ ୱାର୍ଡେନକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଯେଉଁ ରୋଷେଇଆ ଥିଲେ ତାଙ୍କୁ ମଧ୍ୟ ଆଣ୍ଟି ରାଗିଂ ସେଲ୍ ପଚରାଉଚରା କରିଥିଲା। କିନ୍ତୁ ସେଭଳି କୌଣସି ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିନଥିଲା ଏବଂ ସେ କହିଥିଲେ କି ଯେଉଁ ରାଗିଂର ଶିକାର ହୋଇଥିବା ଛାତ୍ରୀ ଜଣକ କହିବା କଥା ଯେ ତାଙ୍କୁ ଭିତର ପଟୁ କବାଟ ଦିଆଯାଇଥିଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା। ଏ ନେଇକି ଯେତେବେଳେ ଯେଉଁ ଅନ୍ୟ ଅନ୍ତେବାସୀମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ତାଙ୍କୁ ସେମାନଙ୍କୁ ଯେତେବେଳେ ଆଣ୍ଟି ରାଗିଂ ସେଲ୍ ପଚରାଉଚରା କରିଥିଲା, ସେବେ ସ୍ପଷ୍ଟ ହୋଇଥିଲା କି ଯେ ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗରେ କୌଣସି ସତ୍ୟାସତ୍ୟ ନାହିଁ, ସେ କଲେଜରେ ପାଠ ପଢ଼ିବାକୁ ଚାହୁଁନଥିଲେ ବୋଲି ଏଭଳି ସେ ଅଭିଯୋଗ ଆଣୁଛନ୍ତି।
ଏ କଥାଟିକୁ ଅଲଗା ଭାବରେ ବି ଦେଖାଯାଇପାରେ ସ୍ନିଗ୍ଧ, ଯେଉଁଭଳି ଭାବରେ ଛାତ୍ରୀ ଗଣଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଛନ୍ତି, ଅର୍ଥାତ୍ ଯାହା ପ୍ରଥମେ ସେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ତାକୁ ବୋଧହୁଏ ଗୁରୁତର ସହିତ ନିଆଗଲା ନାହିଁ, ସେଇଥିପାଇଁ ସେ ଗଣଶିକ୍ଷା ବିଭାଗ ନିକଟରେ ଫେରାଦ ହେଲେ। ଆଉ ବର୍ତ୍ତମାନ ବଡ଼ ଆକାରରେ ତଦନ୍ତ ହେବ, ସତ ବାହାରକୁ ଆସିବ ଆଶା କରାଯାଇପାରେ, କିନ୍ତୁ ସେଠି କଲେଜ କର୍ତ୍ତୃପକ୍ଷଙ୍କର ଭୂମିକା ମଧ୍ୟ କିଭଳି ରହୁଛି ତା ଉପରେ ନଜର ରହିବ।
ନିଶ୍ଚିତ ଭାବରେ, ଯେହେତୁ ସେ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ହାୟର ଏଜୁକେସନର ନିର୍ଦ୍ଦେଶକଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହାୟର ଏଜୁକେସନର ନିର୍ଦ୍ଦେଶକ ଯେତେବେଳେ ତଦନ୍ତ କରିବେ, ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ। କିଏ ସତ କହୁଛି, ଯେ ଛାତ୍ରୀ ଜଣକ ରାଗିଂର ଶିକାର ହୋଇଥିବା ଛାତ୍ରୀ ଜଣକ ସତ କହୁଛନ୍ତି ନା ଆଣ୍ଟି ରାଗିଂ ସେଲ୍ ସତ କହୁଛି ନା ଯେଉଁ ହଷ୍ଟେଲରେ ଯେଉଁ ରୁମ୍ରେ ସେ ରହୁଥିଲେ ଅନ୍ୟ ଛାତ୍ରୀମାନେ ସତ କହୁଛନ୍ତି, କିଏ ସତ କହୁଛି ସେତେବେଳେ ଜଣାପଡ଼ିବ ଯେତେବେଳେ ଯେ ହାୟର ଏଜୁକେସନର ଯେ ନିର୍ଦ୍ଦେଶକ ତଦନ୍ତ ରିପୋର୍ଟ ଗଣଶିକ୍ଷା ବିଭାଗକୁ ଦେବେ।
ଆଉ ଯେଉଁଭଳି ଭାବରେ ଛାତ୍ରୀ ଜଣକ ଗଣଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଫର୍ଦ୍ଦ ଯଦି ବି ଦେଖାଯିବ, ନିର୍ଦ୍ଦିଷ୍ଟ ଭାବରେ ପୁରା ବର୍ଣ୍ଣନା କରି ସେ ଲେଖିଛନ୍ତି ଏବଂ ବିଶେଷ କରି ମାନେ ପୂର୍ବ ପର ସମ୍ପର୍କ, କିଏ କିଭଳି ଭାବରେ ତାଙ୍କୁ ରାଗିଂ କରିଥିଲେ ବିସ୍ତୃତ ଭାବରେ ସେ ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି। ଅର୍ଥାତ୍ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଯେଉଁ ଅଭିଯୋଗ କରିଥିବେ ସେଥିରେ ସେ ସନ୍ତୁଷ୍ଟ ହୋଇନଥିବେ, ସେଇଥିପାଇଁ ବା କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବେ, ସେଇଥିପାଇଁ ସେ ଗଣଶିକ୍ଷା ବିଭାଗ ନିକଟକୁ ଅଭିଯୋଗ କରିବା ପାଇଁ ଯାଇଥିବେ।
ହୁଏତ ସେଇଆ ହେଇଥାଇପାରେ, କାହିଁକି ନା ଆପଣ ଜାଣିଥିବେ ଯେ ଯେତେବେଳେ ଘଟଣା, ଯେତେବେଳେ ରାଗିଂ ଘଟଣା ସାମ୍ନାକୁ ଆସେ କଲେଜ ମାନଙ୍କରେ, ସେତେବେଳେ ଆଣ୍ଟି ରାଗିଂ ସେଲ୍କୁ ଏ ଘଟଣା ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥାଏ। କିନ୍ତୁ ଯେତେବେଳେ ଆଣ୍ଟି ରାଗିଂ ସେଲ୍ ଏ ତଦନ୍ତରେ ହୁଏତ ଛାତ୍ରୀ ଜଣକ ସନ୍ତୁଷ୍ଟ ହୋଇନଥିବେ, ଯେଉଁଥିପାଇଁ କି ସେ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ଆଣ୍ଟି ରାଗିଂ ସେଲ୍ର ଯେଉଁ ସଦସ୍ୟମାନେ ଅଛନ୍ତି, କଲେଜର ବଛା ବଛା ଯେଉଁ ଥାଆନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଥାଆନ୍ତି, ସେ ନେଇକି ମଧ୍ୟ ସେମାନେ ମଧ୍ୟ ତଦନ୍ତ କରିଥିଲେ। କିନ୍ତୁ ତଦନ୍ତରେ ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ ଆପଣ ଜାଣିଥିବେ ହଷ୍ଟେଲର ଯେଉଁ ୱାର୍ଡେନ୍ ଥାଆନ୍ତି, ଯେଉଁ ଛାତ୍ରୀ, ଯେଉଁ ଅନ୍ତେବାସୀଙ୍କ ନାଁରେ ଯେଉଁ ରାଗିଂର ଶିକାର ହୋଇଥିବା ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଯିଏ ରାଗିଂର ଶିକାର ହୋଇଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତାଙ୍କର ଯେଉଁ ରହିଛନ୍ତି ଗାର୍ଡିଆନ, ଯାହା ତାଙ୍କ ବାପା ମା, ତାଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯାଇଥିଲା ଯେ କ'ଣ ଘଟଣା ଘଟିଥିଲା। ତେବେ ଏ ଦିଗକୁ ନେଇକି ଆଣ୍ଟି ରାଗିଂ ସେଲ୍ ଇଏ ନେଇକି କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ ରିପୋର୍ଟ ଦେଇଛି। ତେବେ ଏଇ ଯେଉଁ ରିପୋର୍ଟ ହୁଏତ ଆବଶ୍ୟକତା ରହିଛି ଏବଂ ଏଇ ରିପୋର୍ଟ ହୁଏତ ଆଗକୁ ସହାୟତା କରିବ। ତା ସହିତ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଏଇ ଯେଉଁ ଘଟଣା ସେପ୍ଟେମ୍ବର 10 ତାରିଖରେ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ଆଣ୍ଟି ରାଗିଂ ସେଲ୍ ଗଠନ କରାଯାଇଥିଲା ଏବଂ ଆଣ୍ଟି ରାଗିଂ ସେଲ୍ ଯେଉଁ ରିପୋର୍ଟ ଦେଇଥିଲା ତା ରିପୋର୍ଟ ମଧ୍ୟ ପ୍ରିନ୍ସିପାଲଙ୍କ ପାଖରେ ରହିଛି। ତେବେ ଛାତ୍ରୀଙ୍କର ବୟାନ ମଧ୍ୟ ରେକର୍ଡ କରିବାର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଭାବରେ ଯେଉଁ ହାୟର ଏଜୁକେସନର ଯେଉଁ ନିର୍ଦ୍ଦେଶକ ରହିଛନ୍ତି ସିଏ ମଧ୍ୟ ଯେଉଁ ତଦନ୍ତ କରିବେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତେବେ ତଦନ୍ତର ରିପୋର୍ଟ କ'ଣ କହୁଛି ତାହା ତ ସମସ୍ତେ ନଜର ରଖିଛନ୍ତି।
ତାହା ତ ଗୁରୁ ଦାୟିତ୍ୱ ବର୍ତ୍ତମାନ ରହିଛି ଯେ ଯେଉଁ ଛାତ୍ରୀ ବଡ଼ ଅଭିଯୋଗ ଆଣିଛନ୍ତି ରାଗିଂ ନେଇ, ରମାଦେବୀରେ ଯେଉଁ ବଡ଼ ଅଭିଯୋଗ ରହିଛି, କର୍ତ୍ତୃପକ୍ଷଙ୍କ ନିକଟରେ ସେ ପ୍ରଥମେ ଅଭିଯୋଗ କରିଥିଲେ, କିନ୍ତୁ କର୍ତ୍ତୃପକ୍ଷ ତାକୁ ତଦନ୍ତ କରିବା ପରେ, କଲେଜ କର୍ତ୍ତୃପକ୍ଷ ତଦନ୍ତ କରିବା ପରେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ସ୍ନିଗ୍ଧ, ଯେ ସେଗୁଡ଼ିକୁ ଭିତ୍ତିହୀନ ବୋଲି କହୁଥିଲେ। ତେଣୁ ସ୍ୱାଭାବିକ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ଗୁରୁ ଦାୟିତ୍ୱ ରହିଛି ସତ୍ୟତା କିଭଳି ପରଦାକୁ ମାନେ ବାହାରକୁ ଆସିବ ଏବଂ ଯେଉଁ ପ୍ରକୃତ ଘଟଣା ଉପରୁ ପରଦା ହଟିବ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।